ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ସରକାରୀ ଏସ୍ଏସ୍ଡି ହାଇସ୍କୁଲଠାରେ ଓଡିଶା ଷ୍ଟେଟ କମିଶନର ବେକ ୱାର୍ଡ କ୍ଲାସର ନିର୍ଦ୍ଦେଶକ୍ରମେ ବ୍ଲକ ସ୍ତରୀୟ ଏସ୍ଇବିସି ତାଲିମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ତାଲିମ ଶିବିରରେ ନୂଆପଡ଼ା ଜିଲ୍ଲା ମାଷ୍ଟର ଟ୍ରେନର ତଥା ଡିପିଓ ବିବେକାନନ୍ଦ ମହାନନ୍ଦ ଉପସ୍ଥିତ ଥିବାବେଳେ ବ୍ଲକ ସ୍ତରୀୟ ତିନି ମାଷ୍ଟର ଟ୍ରେନର ପୂର୍ଣ୍ଣଚନ୍ଦ୍ର ଭୂଇଁ, ବିଡିଓ ବୋଡେନ, ରାଜେଶ କୁମାର ମେହେର, ତହସିଲଦାର ବୋଡେନ, ଜୟସନ ଧାରୁଆ, ଅତିରିକ୍ତ ତହସିଲଦାର ବୋଡେନ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। 3 ଦିନ ଧରି ହେବାକୁ ଥିବା ତାଲିମର ପ୍ରଥମ ପର୍ଯ୍ୟାୟରେ 47 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 39 ଜଣ ଅଙ୍ଗନବାଡି ହୋଇଥିବା ବେଳେ 4 ଜଣ ଅଙ୍ଗନବାଡି ସୁପରଭାଇଜର ଓ 4 ଜଣ ପିଓ ଥିଲେ। ଏମାନେ ସମସ୍ତେ ଉପସ୍ଥିତ ମାଷ୍ଟର ଟ୍ରେନର ମାନଙ୍କ ପାଖରୁ ଓଡ଼ିଶାର ପଛୁଆ ବର୍ଗର ଲୋକଙ୍କ ପାଇଁ ଶିକ୍ଷା ଓ ସାମାଜିକ ସ୍ଥିତି ଉପରେ ସର୍ଭେ ପାଇଁ ତାଲିମ ନେଇଥିଲେ। ତାଲିମ ଶିବିରରେ ବୋଡେନ ବ୍ଲକର ବରିଷ୍ଠ କିରାଣୀ ଗଜେନ୍ଦ୍ର ମୁଣ୍ଡ, ସିପି ସରୋଜ କୁମାର ପ୍ରଧାନ, ଏସ୍ପି ଗରୁଡ଼ଧ୍ୱଜ ଦଣ୍ଡସେନା, ଜୁନିୟର କ୍ଲର୍କ ହିତେଶ କୁମାର ଆଡ଼ବାହୀ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।